ଭିଏଲଡବ୍ଲ୍ୟୁ ମୃତ୍ୟୁ ମାମଲାରେ ବିଜେପିର ଥାନା ଘେରାଉ ଡାକରା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ଆଇନ ତା ବାଟରେ କାର୍ଯ୍ୟ କରୁଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି।
ଆଇନଗତ ଦିଗ, ତେଣୁ ଆଇନଗତ ଦିଗ ସମ୍ପର୍କରେ ଆଇନ ତାର କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଉଛି। ତେଣୁ ଏ ସରକାର ସମୟରେ ଆମେ ସମସ୍ତେ ଦେଖିଛେ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାର ଅନେକ ଘଟଣା ଏଥିରେ ପ୍ରମାଣିତ ହେଇଛି। ତେଣୁ ତାର ଆଇନଗତ ଦିଗ, ବାକି ରାଜନୈତିକ ଭାବରେ କ'ଣ କାରଣ କିଏ କରୁଛନ୍ତି ସେ ତା ସହିତ କିଛି ସମ୍ପର୍କ ନାହିଁ ବା ସେ ସମ୍ପର୍କରେ ମନ୍ତବ୍ୟ ରଖିବା ଗୋଟେ ଉଚିତ ହେବ ନାହିଁ। ଏହାକୁ ରାଜନୀତିକରଣ କରିବା ମଧ୍ୟ ଉଚିତ ନୁହଁ। କିପରି ସ୍ମିତାରାଣୀ ନ୍ୟାୟ ପାଇବ ସେଥିପାଇଁ ଯଦି କିଛି କ୍ଲୁ ଅଛି, କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ସେ ତଥ୍ୟ ଯଦି ଉପସ୍ଥାପିତ କରନ୍ତେ ନିଶ୍ଚିତ ଭାବରେ ଯିଏ ତଦନ୍ତକାରୀ ସଂସ୍ଥା ସେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବ ଏବଂ ଦେଖିବେ।
ଭୁବନେଶ୍ୱର ମହିଳା ଆଇନଜୀବୀ ଦୀପାଲି ପ୍ରିୟଦର୍ଶିନୀଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ହତ୍ୟା ନୁହେଁ, ଦୀପାଲି ଆତ୍ମହତ୍ୟା କରିଛନ୍ତି। ଅକ୍ଟୋବର 20ରେ ଲିଙ୍ଗିପୁରସ୍ଥିତ ଘରୁ ଆଇନଜୀବୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଦୀପାଲିଙ୍କ ପୁରୁଷ ବନ୍ଧୁ ବିକ୍ରମ କେଶରୀ ମିଶ୍ର ଫେରାର ହେବା ପରେ ଘଟଣା ଆହୁରି ରହସ୍ୟ ମଧ୍ୟକୁ ଚାଲିଯାଇଥିଲା। ଏ ଘଟଣାର ତଦନ୍ତ ଚଳାଇଥିଲା ପୋଲିସ। ଦାଦା ହେଲେ ବିସିସିଆଇ ବସ୍। ଦିନେ ସେ ନେଉଥିଲେ କ୍ରିକେଟ ପଡ଼ିଆରେ ଭାରତୀୟ କ୍ରିକେଟ ଟିମ୍ର ନେତୃତ୍ୱ। ଏଥର ତାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଏବେ ସେ ଧରିଛନ୍ତି ଭାରତୀୟ କ୍ରିକେଟର ମଙ୍ଗ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ନୂଆ ସଭାପତି ହୋଇଛନ୍ତି ଭାରତୀୟ କ୍ରିକେଟର ଅନ୍ୟତମ ସଫଳ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। 39ତମ ବିସିସିଆଇ ସଭାପତି ଭାବରେ ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହ ବିସିସିଆଇରେ ଚାଲୁଥିବା 33 ମାସର ସିଓଏ ଶାସନର ଅନ୍ତ ହୋଇଛି। 10 ମାସ ପାଇଁ ସେ ବିସିସିଆଇ ସଭାପତି ଭାବରେ ଦାୟିତ୍ୱ ତୁଲାଇବେ। ନିଜ କ୍ୟାରିୟରରେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଭାବରେ ପଡ଼ିଆରେ ବହୁ ନିର୍ଭୀକ ନିଷ୍ପତ୍ତି ନେଇ ସଫଳ ହେବା ସହିତ ଚର୍ଚ୍ଚିତ ରହିଥିଲେ ଗାଙ୍ଗୁଲି। ଏବେ ପଡ଼ିଆ ବାହାରେ ମଧ୍ୟ ସେ ଭାରତୀୟ କ୍ରିକେଟର ଉନ୍ନତି ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ଆଜି ବିସିସିଆଇ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଦାଦା ଆନୁଷ୍ଠାନିକ ଭାବେ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହା ବିସିସିଆଇର ନୂଆ ସଚିବ ହୋଇଛନ୍ତି। ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି ଯେ ସେ ପ୍ରଥମ ଶ୍ରେଣୀ କ୍ରିକେଟକୁ ପ୍ରାଥମିକତା ଦେବେ। ଏବେ ଆସନ୍ତୁ ନଜର ପକାଇ ନେବା ସୌରଭ ଗାଙ୍ଗୁଲିଙ୍କ କ୍ରିକେଟ କ୍ୟାରିୟର ଉପରେ। ଗାଙ୍ଗୁଲି ମୋଟ 113ଟି ଟେଷ୍ଟ ମ୍ୟାଚ୍ରୁ 7212 ରନ୍ ସଂଗ୍ରହ କରିଛନ୍ତି। ସେ ଭିତରେ ଅଛି 16ଟି ଶତକ ଏବଂ 35ଟି ଅର୍ଦ୍ଧଶତକ। ତାଙ୍କର ସର୍ବାଧିକ ସ୍କୋର 239 ରନ୍। ସେହିପରି ଦିନିକିଆରେ 311ଟି ମ୍ୟାଚ୍ରୁ 11,363 ରନ୍ ସଂଗ୍ରହ କରିଛନ୍ତି ଦାଦା। ଏହା ଭିତରେ ରହିଛି 22ଟି ଶତକ, 72ଟି ଅର୍ଦ୍ଧଶତକ। ସର୍ବାଧିକ ସ୍କୋର ରହିଛି 183। ସେହିପରି 77ଟି ଟି20 ଖେଳି 1726 ରନ୍ କରିଛନ୍ତି ଗାଙ୍ଗୁଲି। ସର୍ବାଧିକ ରନ୍ 91। ସେହିପରି ଅଧିନାୟକ ଭାବରେ ଗାଙ୍ଗୁଲି ଅନେକ ସଫଳତା ପାଇଛନ୍ତି। ଦିନିକିଆରେ 146ଟି ମ୍ୟାଚ୍ରେ ଅଧିନାୟକ ଭାର ସମ୍ଭାଳିଥିବା ବେଳେ 76ଟିରେ ବିଜୟୀ ହୋଇଛନ୍ତି। ସେହିପରି 49ଟି ଟେଷ୍ଟରେ ଅଧିନାୟକ ଭାର ସମ୍ଭାଳି 21ଟିରେ ବିଜୟୀ ହୋଇଛନ୍ତି। ଦାଦାଙ୍କ ଅଧିନାୟକତ୍ୱରେ ବିଦେଶ ମାଟିରେ 28ଟି ଟେଷ୍ଟରୁ 11ଟିରେ ବିଜୟୀ ହୋଇଛି ଭାରତ।